କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳାପଡ଼ା ପଞ୍ଚାୟତର ସର୍ବପୁରାତନ ସରକାରୀ ଶିକ୍ଷାନୁଷ୍ଠାନ ଗଜେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ମଣିଷ ତିଆରି କାରଖାନା। କିନ୍ତୁ ଏହି ବିଦ୍ୟାଳୟରେ ଦେଖିବାକୁ ମିଳିଛି ଓଲଟା ଶିକ୍ଷକ ଓ ଶିକ୍ଷୟିତ୍ରୀ। ନିଜେ ଭଲ ଜାଗାରେ ବସିବେ, ଭଲ ଜାଗାରେ ଖାଇବେ, ଭଲ ଜାଗାରେ ନିଜ ନିଜ ଗାଡ଼ିକି ରଖିବେ। ରଖନ୍ତୁ, ମନା ନାହିଁ, କିନ୍ତୁ ଥରେ ପିଲାଙ୍କ କଥା ଭାବନ୍ତୁ। ଯେଉଁ ପିଲାଙ୍କ ପାଇଁ ତୁମେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛ, ଥରେ ତାଙ୍କ କଥା ଭାବ, ତାଙ୍କ ଭବିଷ୍ୟତ କଥା ଚିନ୍ତା କରନ୍ତୁ। ପିଲାମାନେ ଖାଇବେ ଅଳିଆ ଜାଗାରେ, ଅସନା ଅପରିଷ୍କାର ଜାଗାରେ। କ୍ଲାସରୁମ୍ରେ ପାଣି, ଆଜବେଷ୍ଟ ଫାଟି ପାଣି ହେଉଛି। ସ୍କୁଲକୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା କୁଆଡ଼େ ଯାଉଛି? ରାସ୍ତା ଫାଟି ମୁକୁଳା, ପାଣି ଯିବାକୁ ରାସ୍ତା ନାହିଁ। ସିମେଣ୍ଟ ବାଲି ଗୋଡ଼ି ସ୍କୁଲ ବାରଣ୍ଡାରେ ଗୋଳାଇ କବାଟ ଜାମ୍, ଆଉ ଖୋଲୁନି। କବାଟ ନ କାଟିଲେ ଆଉ ଖୋଲିବ ନାହିଁ। ଏମିତି ଦୃଶ୍ୟ ରହିଛି ବିଦ୍ୟାଳୟ ପରିସରରେ। ସ୍କୁଲକୁ ଆସୁଥିବା ଟଙ୍କା କୁଆଡ଼େ ଯାଉଛି? ପ୍ରଧାନ ଶିକ୍ଷକ ଓ ସ୍କୁଲ କମିଟିର ଅଧ୍ୟକ୍ଷଙ୍କ ମିଲିଭଗତରେ ଟଙ୍କା ହଡ଼ପ। ନା ଅଛି ସାଇକେଲ ଷ୍ଟାଣ୍ଡ, ନାଇଁ ନାଇଁରେ ଚାଲିଛି ସ୍କୁଲ। ସ୍କୁଲକୁ ଆସୁଥିବା ଟଙ୍କା କୁଆଡ଼େ ଯାଉଛି, ହେଉଛି କ'ଣ, ସାଧାରଣରେ ଆଲୋଚନା ହେଉଛି। ଦେଉଳପଡ଼ା ଅଞ୍ଚଳର ଯୁବ ସମାଜସେବୀ ପ୍ରତାପ ରଞ୍ଜନ ତ୍ରିପାଠୀ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ପଡ଼ୁ ବୋଲି ଦାବି କରିଛନ୍ତି।
ମୋ ନାଁ ହେଉଛି ପ୍ରତାପ ରଞ୍ଜନ ତ୍ରିପାଠୀ, ଘର ଦେଉଳପଡ଼ା। ଆମର ଏଇ ଯେଉଁ ଗଜେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, ଏଠି ବହୁତ ପ୍ରକାର ଦୁର୍ନୀତି ହେଉଛି। ଆଜି ଆପଣ ଦେଖିବେ ବିଭିନ୍ନ ପ୍ରକାର ସ୍କୁଲକୁ ଆନୁଆଲ୍ ଫଣ୍ଡସ୍ ଆସୁଛି, କେଉଁ ବାଟରେ ଖର୍ଚ୍ଚ ହେଉଛି, କେଉଁ ବାଟରେ ଖର୍ଚ୍ଚ ହେଉଛି କେହି ଜାଣିପାରୁନାହାନ୍ତି। ତେଣୁ ଏଠି ପାଣି ଯିବା ପାଇଁ, ସ୍କୁଲ ଭିତରେ ପାଣି ଯିବା ପାଇଁ ନିଷ୍କାସନ ପାଇଁ ବାଟ ନାହିଁ, ସାଇକେଲ ଷ୍ଟାଣ୍ଡ ହେବା ପାଇଁ ବାଟ ନାହିଁ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ, ରୁମ୍ ଆଗରେ, କ୍ଲାସ୍ ରୁମ୍ ଆଗରେ ସାଇକେଲ ତାଙ୍କ ସ୍କୁଟିକି ରଖିବେ, ପିଲାମାନଙ୍କ ସାଇକେଲ ଗୁଡ଼ାକ ଖରାରେ ଥୁଆ ହେବ। ଏଠି ଯେଉଁ କାମ ହେଇଛି ବର୍ତ୍ତମାନ ଦେଖିବେ, ସେଠି ସ୍କୁଲର ଯେଉଁ ଢଳେଇ ରାସ୍ତା ଗୁଡ଼ା କରାହେଇଛି, ସେଠି ଦେଖିବେ ବାଲି ଗୋଡ଼ି ସିମେଣ୍ଟ ଯେଉଁ ଗୋଳା ହେଇଛି, ସେ ସବୁ କବାଟ ପାଖକୁ ଏତେ ଜୋରରେ ଲାଗିଛି ଯେ ଆଉ ସେ କବାଟ ତଡ଼ା ନହେଲେ ହେଇପାରିବ ନାହିଁ। ତେଣୁ ବହୁତ ପ୍ରକାର ଦୁର୍ନୀତି ଏଠି। ଏଠି ଯେଉଁ ରହିଲେ ସ୍କୁଲର କମିଟିର ଯେଉଁ ଚେୟାରମ୍ୟାନ୍ ଏବଂ ସ୍କୁଲ କମିଟିର ମେମ୍ବରମାନେ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇଏ ଦୁର୍ନୀତିରେ ଲିପ୍ତ। କାରଣ ସେମାନେ କେହି ମୁହଁ ଖୋଲୁନାହାନ୍ତି, କହୁନାହାନ୍ତି। ତେଣୁ କାହିଁକି ବି କହୁନାହାନ୍ତି ମୁଁ ଜାଣିପାରୁନି। ତେଣୁ ମୁଁ ଏ ବାବଦରେ ଉଚ୍ଚପଦସ୍ଥ ଅଧିକାରୀ ଡିଓଙ୍କୁ ଜଣେଇଛି, କଲେକ୍ଟରଙ୍କୁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଛି, ଫୋନ୍ କରିଛି, ହ୍ୱାଟ୍ସଆପ୍ରେ ପଠାଇଛି। ତେଣୁ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ମଧ୍ୟ ଦାବି କରୁଛୁ ଏଠି ସରକାରଙ୍କ ଦୃଷ୍ଟି ପଡ଼ୁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.